ଜୟ ଜଗନ୍ନାଥ। ଦେଖ, ଏଇଠି ଭଲକି ଦେଖ ଟିକେ ଆଗ, ତାପରେ କହିବି।
ଦୀପାଞ୍ଜଳିକୁ ମାଡ଼ ମାରିଛନ୍ତି ରାଜେନ୍ଦ୍ର।
ଦେଖିଲେ? କ'ଣ ଆଉ କହିବେ କୁହନ୍ତୁ? କ'ଣ ଆଉ ମାନେ କ'ଣ ଆଉ ରହିଲା? ଆଁ, ଓଡିଶା ଭାସ୍କର ଦେଖ, ଆହୁରି ଆଗକୁ ଅଛି, ଦେଖେଇବି। ହେଲା, ଏଇଭଳିଆ ନ୍ୟୁଜ୍ ସବୁ ଦେଖାଉଛନ୍ତି। ଯେତେ ପଢ଼ିଲେ ଭାଗବତ, ତୋଷ ନ ହୋଇ ମୋର ଚିତ୍ତ। କ'ଣ ହବ? କିଛି ନାହିଁ। ଆମେ ୱେବ୍ ମିଡ଼ିଆ ହେଇଛୁ ମାନେ ପୁରା ରାଜ୍ୟକୁ ବଦନାମ କରିକି ରଖିବୁ, ବର୍ବାଦ କରି ରଖିବୁ, ଅଶ୍ଳୀଳତା ସବୁଆଡ଼େ ସେୟାର କରିବୁ, ଖରାପ ଜିନିଷ ଦେଖେଇବୁ। ଇଏ ହେଉଛି ଆମ ୱେବ୍ ମିଡ଼ିଆର ଧର୍ମ। ଆଉ ଯେହେତୁ ଆମର ପରିବାର ଆମକୁ ସଂସ୍କାର ଶିଖେଇ ନାହାନ୍ତି, ଆମେ ପାଟିରୁ ତ ଭାଷା ବାହାରୁଛି ଭାଇ, ଖାଲି କ'ଣ କରିବି କହିଲ? ଆମର ସଂସ୍କାର ଅଛି ବା କିଛି କହିପାରୁନି। ଭିଡ଼ିଓ ଆମ ଘର ଲୋକ ଦେଖିବେ, ପରିବାର ଲୋକ ଦେଖିବେ, ଭାରି ଖରାପ ଲାଗିବ ନା। ଏମିତି କହନ୍ତି, ଏମିତି କୁହନ୍ତି ସଂସ୍କୃତରେ ନା, ବୁଝିପାରିଲେ କି? ଓଡିଶା ଭାସ୍କର, ତମର ସତରେ କ'ଣ ମାନେ କେହି ନାହାନ୍ତି ଘରେ? କେହି ନାହାନ୍ତି? ଏତେ ତମେ ବେଲଜ୍ୟା। ତମେ ସେ ବାହାଘରଠୁ ଆରମ୍ଭ କରିକିରି ଏବେ ଯାଇକିରି ତା ଘରେ, ପୁଣି ସେଇ ଘରେ ସେଇ କ'ଣ କ'ଣ ତା ନା ଶଳା ମନେ ପଡ଼ୁନି ନାଁଟା, ରାଜେନ୍ଦ୍ର ଆଉ ଗୋଟେ କ'ଣ ସେ ଝିଅ ନା, ତାରି ଘରେ ପଶିକି ଅଛ। ଆଁ, ସିଏ ତାକୁ ମାଇଲା, ତାକୁ କ'ଣ କେମିତି କ'ଣ ଏଇସବୁ ନ୍ୟୁଜ୍ ଦେଖାଉଛ? ହୁଁ, ମାନେ ଯେତେ ତମକୁ ଗାଳି ଦେଲେ, ଯେତେ ଶୋଧିଲେ ବି ନା, ତମର ଶଳା କିଛି ଯିବନି। ହେଲା, କିଛି ଯିବନି ତମର। ତମର ତ ଘରେ ସେଇଭଳିଆ ସବୁ ଥିବେ, ତମ ସେ ଶିଖେଇଛନ୍ତି, ତମେ ହବ କ'ଣ ଆଉ? ଆଁ, କେମିତି ତମେ ସବୁ ଗୋଟେ ମାଇକ୍ ଧରିକିରି କ'ଣ ତମେ ସବୁ ଯାତ୍ରା କରୁଛ? ଏ ଭଗବାନ, ତମକୁ ସବୁ ଗୋଟେ ଗୋଟେ ତମ ମାନେ ପଛପଟେ ନା, ଛାଡ଼ ଛାଡ଼ ଛାଡ଼, ତମ ନାଁରେ ଗୋଟେ ଗୋଟେ କେସ୍ କରିବ, ତମ ଥାନାରେ ପୁରେଇବା କଥା ଆଗ। ହେଲା, ଏଇ ଯେଉଁ ଜିନିଷ କରୁଛ ସବୁ, ତମକୁ ଭଲ ନ୍ୟୁଜ୍ ମିଳୁନି ନା କ'ଣ ବା? ତାକୁ ମାଇଲା, ତାକୁ ଇଏ କଲା, ତାକୁ ସିଏ କଲା, ସେଇ ନ୍ୟୁଜ୍ ଆଜି ପର୍ଯ୍ୟନ୍ତ ମାସେ ହେଲାଣି ତାରି ଘରେ ବଇଛ, ତାରି ଖଟ ତଳେ ଯାଇ ଶୋଇଛ ନା କ'ଣ ବା? ଆଁ, ଏ ଭାସ୍କର, ତାରି ଖଟ ତଳେ ଶୋଇଛ? ଯେଉଁ ସବୁ ତମର ଅଛନ୍ତି ଗୋଟେ ଗୋଟେ ରିପୋର୍ଟର ସବୁ ପଳଉନ୍ତି, ଯେଉଁ ବାଳ ରିପୋର୍ଟର ସବୁ ଅଛ, ମୂର୍ଖ ସବୁ, ପାଠ ତ ପଢ଼ିନ, ସବୁ ମାଇକ୍ ଧରି ପଳାଉଛ। ମାନବିକତା ଆଉ ତମର କିଛି ନାହିଁ ବି, ସବୁ ହରେଇ ସାରିଲଣି ଏଇ ନ୍ୟୁଜ୍ ପାଇଁ। କିଛି ତମକୁ ନିୟମ ମିଳୁନି, ସବୁ ବେଧୁଆ ନ୍ୟୁଜ୍ ଦେଖାଉଛ ସବୁ ତମେ। ହେଲା, ବେଧୁଆ ଭାଡୁଆ ନ୍ୟୁଜ୍ ସବୁ ଦେଖାଉଛ। ଆଉ ତମକୁ କ'ଣ କହିବି, କେଉଁ ଭାଷାରେ କହିବି କହିବ ଏଠି? କେଉଁ ଭାଷାରେ କହିବି ତମକୁ? ହୁଁ, ପୁଣି ଦେଖ, ଏଇଟା ବି ଦେଖ।
ଶାଶୁଘରେ ଦୀପାଞ୍ଜଳି ଆଖିରୁ ଝରି ପଡୁଛି।
ଦେଖିଲ? ଦେଖ କୋଉ ଭଳିଆ ନ୍ୟୁଜ୍ ଦେଖାଉଛନ୍ତି ସବୁ, ମାନେ ଆପଣମାନଙ୍କୁ, ଆପଣମାନେ ଦେଖୁଛନ୍ତି ଏମାନଙ୍କର। ଦେଖ ଖାଲି, ବୁଝିପାରିଲ? କ'ଣ କହିବ କହିଲ? ଏମାନେ ସବୁ ମାନେ ଇଏ ସବୁ ମିଡ଼ିଆ ମାନେ ମୁଣ୍ଡ କିଛି ସତରେ ମୁଣ୍ଡ କିଛି କାମ କରୁନି। ଏମାନଙ୍କୁ କେମିତି ଭାଷାରେ କହିଲେ ଏମାନେ ବୁଝିବେ? ଏମାନଙ୍କ ଉପରେ କେସ୍ କରିବାକୁ ପଡ଼ିବ। ଏଇ ଯେଉଁମାନେ ଏମିତି ସବୁ ଅଭଦ୍ରାମି କରିବେ ସୋସିଆଲ ମିଡ଼ିଆରେ, ଏମାନଙ୍କୁ ନେଇକି ଭିତରେ ପୁରେଇବାକୁ ପଡ଼ିବ, ଆଉ ନା ବାଟ କିଛି ନାହିଁ। ପୁରା ନା ସମାଜକୁ ଖରାପ କରୁଛନ୍ତି, ସମାଜକୁ ଅସଭ୍ୟ ଭାଷା ସବୁ, ମାନେ ଖରାପ ଜିନିଷ ସବୁ ମାନେ ପ୍ରମୋଟ କରୁଛନ୍ତି ସମାଜରେ। ଏ ଯେଉଁ ୱେବ୍ ମିଡ଼ିଆ ସବୁ ଓଡ଼ିଶାରେ ବାହାରିଛନ୍ତି ସବୁ, ଏମାନେ ଏତେ ମାନେ ଖରାପ କରିସାରିଲେଣି ମାନେ ସମାଜଟାକୁ ନା, ଆଉ ଆର କିଛି ବାଟ ନାହିଁ। ସବୁବେଳେ ଖରାପ ନ୍ୟୁଜ୍ ଦେଖାଉଛନ୍ତି। ମାନେ ମୋବାଇଲଟେ ଦେଖି ହେଉନି, ୟୁଟ୍ୟୁବଟା ଦେଖି ହେଉନି, ଫେସବୁକ୍ଟା ଦେଖି ହେଉନି। ଯେବେ ବି ଦେଖିବ ଗୋଟେ ଖରାପ ଥମ୍ବନେଲ୍ ଥିବ ଆଉ ଖରାପ ନ୍ୟୁଜ୍ ଥିବ। ଏମାନଙ୍କର କାମ ହେଉଛି ବର୍ତ୍ତମାନ ଏଇଆ। ଆଉ ବିଚାର ଆପଣମାନଙ୍କର, ଯେଉଁମାନେ ଦେଖୁଛନ୍ତି ସେମାନେ ବି ଟିକେ ଭାବନ୍ତୁ କି ଏଇଭଳିଆ ନ୍ୟୁଜ୍ ଆପଣମାନେ ଦେଖିଲେ କେମିତି ମାନେ ସମାଜରେ କ'ଣ ଆର କ୍ଷତିଟା ହେବ। ଆପଣମାନେ ଯଦି ନ୍ୟୁଜ୍ ନ ଦେଖିବେ ନା, ସିଏ ଟୋଟାଲି ଏମିତିଆ ନ୍ୟୁଜ୍ ଆଉ ଦେଖେଇବେନି। ଆପଣମାନେ ଦେଖୁଛନ୍ତି ବୋଲି ସିଏ ଏଇଭଳିଆ ନ୍ୟୁଜ୍ ବନଉଛନ୍ତି ଆଉ ଦେଖାଉଛନ୍ତି, କାରଣ ତାଙ୍କର ଭ୍ୟୁ ମିଳୁଛି ନା, ତାଙ୍କର ପଇସା ମିଳୁଛି। ବଟ୍ ଭ୍ୟୁ ପାଇଁ ତ ସେ ତଳୁ ଖସିଯିବେ, କାରଣ ତାଙ୍କର ତ ମାନେ ଔକାତ ନାହିଁ, ତାଙ୍କର ତ ସଂସ୍କାର ନାହିଁ, ସେମାନେ ତ ଯାହା କରିପାରିବେ। କିନ୍ତୁ ଯେଉଁମାନେ ଦେଖୁଛନ୍ତି, ସେମାନେ ଯଦି ମାନେ ଏ ବିଷୟରେ ସଚେତନ ହେବେ, ତାହେଲେ ହୁଏତ ଆଉ ଏମିତିଆ ନ୍ୟୁଜ୍ ସେମାନେ ଦେଖେଇବେନି। ବଟ୍ ସବୁ ଜନସାଧାରଣଙ୍କ ଉପରେ ଡିପେଣ୍ଡ କରେ କି ଆପଣମାନେ କେଉଁ ଭଳିଆ ନ୍ୟୁଜ୍ ଦେଖିବାକୁ ପସନ୍ଦ କରିବେ ଆଉ ସମାଜ ପାଇଁ କେଉଁଟା ଠିକ୍, ଏଇଟା ଆପଣମାନଙ୍କର ବିଚାର। ଦେଖନ୍ତୁ, ଆଉ ଏଇଭଳିଆ ଯେଉଁଗୁଡ଼ା ସବୁ ଥାର୍ଡ଼ ଗ୍ରେଡ଼ ୱେବ୍ ମିଡ଼ିଆ ମାନେ ଅଛନ୍ତି, ଯେଉଁମାନେ ଏଇଭଳିଆ ଅଭଦ୍ରାମି କରୁଛନ୍ତି, ସବୁ ଜିନିଷ ଦେଖାଉଛନ୍ତି, ସେମାନଙ୍କୁ ଶିକ୍ଷା ଦେବାର ମାନେ ସେଇଟା ବି ଆପଣମାନଙ୍କର କର୍ତ୍ତବ୍ୟ। ଏମାନଙ୍କୁ ଟୋଟାଲ ଭ୍ୟୁ ଦିଅନ୍ତିନି, ଏମାନେ ସେ ନ୍ୟୁଜ୍ ଅଟୋମେଟିକ୍ ବନ୍ଦ କରିବେ ଆଉ ସେମାନେ ସେଭଳିଆ ନ୍ୟୁଜ୍ ଦେଖେଇବେନି। ବୁଝିପାରିଲେ? ବାରମ୍ବାର ବାରମ୍ବାର ସେଇ ଜିନିଷଟା କହୁଛି। ଓଡ଼ିଶାରେ ବହୁତ ଦେଖ କେମିତି ଶିକ୍ଷକଙ୍କ ଆନ୍ଦୋଳନ ଚାଲିଛି, କେମିତି ମାନେ ଆଡ଼େ ମାଆକୁ ସମ୍ମାନ, କିନ୍ତୁ ଶିକ୍ଷୟିତ୍ରୀ ମାନେ ରୋଡ଼ ଉପରେ ହେଲା କି। ସେପଟେ ପାଣ୍ଡୁବାବୁ ତାଙ୍କର ଆଉ ଗୋଟେ ଅଲଗା ରୋବାବ। ଏଇ ଜିନିଷ କେହି ଦେଖେଇବେନି, କେବଳ ଏଇ ସବୁ ଜିନିଷ ଭାଡ଼ୁଆ ବିଧୁଆ ନ୍ୟୁଜ୍ ସବୁ ଦେଖେଇବେ ଆଉ ଆପଣମାନେ ଦେଖୁଛନ୍ତି ସବୁ। ଅନୁରୋଧ ମୋର କି ମାନେ ଟିକେ ନିଜକୁ ସଚେତନ କରନ୍ତୁ, ଏଭଳିଆ ମିଡ଼ିଆକୁ ବାଇକଟ୍ କରନ୍ତୁ, ହେଲା କି। ଜୟ ଜଗନ୍ନାଥ।